ଲଗାଣ ବର୍ଷା ସ୍ରୋତରେ ଧୋଇନେଲା ରାସନ ଦୋକାନ। ଜାତୀୟ ରାଜପଥ ବିଭାଗର ଡ୍ରେନେଜ ବ୍ୟବସ୍ଥାରେ ଗରିବ ଦୋକାନୀଙ୍କ ମୁଣ୍ଡରେ ଚଡ଼କ। ଲଗାଣ ବର୍ଷା ସାଙ୍ଗକୁ ଜାତୀୟ ରାଜପଥ ବିଭାଗର ଅବହେଳା ଯୋଗୁଁ ଜଣେ ଗରିବ ରାସନ ଦୋକାନୀଙ୍କ ଜୀବିକା ଉପରେ ପଡ଼ିଛି ବଡ଼ ଆଘାତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତ ଦେଇ ଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରେ ନିର୍ମିତ ଡ୍ରେନେଜ ବ୍ୟବସ୍ଥା ସଠିକ୍ ନଥିବାରୁ ବର୍ଷା ପାଣି ଦୋକାନ ଭିତରକୁ ପଶି ପ୍ରବଳ ସ୍ରୋତ ସୃଷ୍ଟି କରିଥିଲା। ଫଳରେ ରାସନ ଦୋକାନଟି କ୍ଷତିଗ୍ରସ୍ତ ହେବା ସହ ଚାଉଳ, ଡାଲି, ଚିନି ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ, ବାରମ୍ବାର ଏଭଳି ସମସ୍ୟା ଦେଖାଦେଉଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାର ପରିଣାମ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। କ୍ଷତିଗ୍ରସ୍ତ ଦୋକାନୀ ସରକାର ଓ ଜାତୀୟ ରାଜପଥ ବିଭାଗକୁ କ୍ଷତିପୂରଣ ପ୍ରଦାନ କରିବା ସହ ଡ୍ରେନେଜ ବ୍ୟବସ୍ଥାର ତୁରନ୍ତ ସୁଧାର ପାଇଁ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏହି ଗରିବ ଦୋକାନୀଙ୍କ କ୍ଷତି ପାଇଁ ଦାୟୀ କିଏ ଏବଂ କେବେ ମିଳିବ ସ୍ଥାୟୀ ସମାଧାନ, ତାହା ଦେଖିବାକୁ ବାକି ରହିଲା।